ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ତ ପ୍ରଥମେ ଆମେ କ'ଣ ପଢ଼ିବା ପିଲାମାନେ? ପ୍ରଥମେ ଆମେ ପଢ଼ିବା ଭଗ୍ନ ସଂଖ୍ୟା। ଓକେ, ତ ଭଗ୍ନ ସଂଖ୍ୟା କ'ଣ ପିଲାମାନେ? ପୂର୍ବରୁ ଆମେ ପଞ୍ଚମରୁ ପଢ଼ି ପଢ଼ି ଆସୁଛେ ଭଗ୍ନାଂଶ ସଂଖ୍ୟା। ଭଗ୍ନାଂଶ ସଂଖ୍ୟା କ'ଣ କହିପାରିବ ପିଲାମାନେ? ନା ଦେଖ, ଯଦି ମୁଁ ଏଇଠି ତୁମକୁ ଗୋଟିଏ ଚକୋଲେଟ୍ ଦେଲି, ବୁଝା ପଡ଼ୁଛି ନା? ଏଇ ଚକୋଲେଟ୍ର କେତେ ଭାଗ ଅଛି ଦେଖ, 1, 2, 3, 4। ଚକୋଲେଟ୍ଟା କେତେ ଭାଗ ହେଇକି ଅଛି ତମର? 4 ଭାଗ। 4 ଭାଗରୁ ତୁମେମାନେ 2 ଭାଗ କ'ଣ କଲ? ଚକୋଲେଟ୍କୁ ଖାଇଦେଲ। ବୁଝା ପଡ଼ୁଛି? କେତେ ଭାଗ ଚକୋଲେଟ୍ ଖାଇଦେଲ ତୁମେ? 2 ଭାଗ ଚକୋଲେଟ୍ ଖାଇଦେଲ। ତ ତମେ ମାନେ ମୋତେ ଏବେ କୁହ, କେତେ ଭାଗ ତାର ଟୋଟାଲ ଥିଲା? ତା ଟୋଟାଲ ଥିଲା 4 ଭାଗ। 4 ଭାଗରୁ ତମେ 2 ଭାଗ ଖାଇଦେଲ। ବୁଝା ପଡ଼ୁଛି? ତ ଯେତେବେଳେ ପିଲାମାନେ ତମେମାନେ ଯେତେବେଳେ ଭଗ୍ନ ସଂଖ୍ୟା ଲେଖୁଛ, ଭଗ୍ନ ସଂଖ୍ୟାଟା ଲେଖିବା କିପରି? ତୁମେମାନେ ଗଣନ ସଂଖ୍ୟା ସିନା ଲେଖିଦେଉଥିଲ 1, 2 ଏହିପରି ଲେଖୁଥିଲ, କିନ୍ତୁ ଭଗ୍ନ ସଂଖ୍ୟାଟା କିପରି ଆମେ ଲେଖିବା? ନା ତୁମର କ'ଣ ରହିବ ଦେଖ, ଲବ ବାଇ ହର, ମାନେ ଯେଉଁ ସଂଖ୍ୟାଟା ଉପରେ ରହିବ ତାକୁ କହିବେ ଲବ, ଯେଉଁ ସଂଖ୍ୟାଟା ତଳେ ରହିବ ତାକୁ କହିବେ ହର। ବୁଝା ପଡ଼ୁଛି? ତ ପିଲାମାନେ ମୋତେ ଏବେ କୁହ, ହରରେ କେଉଁ ସଂଖ୍ୟାଟା ରହିବ? ହରରେ ଦେଖ, ଏଠି କେତେ ସମାନ ଭାଗ ହେଇଛି? ଏଇ ଚକୋଲେଟଟା ସମାନ 4 ଭାଗ ହେଇଛି। ଯେତେ ସମାନ ଭାଗ ହେଇଥିବ ସେଇ ସଂଖ୍ୟାଟା ହରରେ ରହିବ। ମାନେ ଏଠି 4 ସମାନ ଭାଗ ହେଇଛି, ମାନେ ହର ରହିବ 4। 4 ଭାଗରୁ କେତେ ତୁମେ ଖାଇଛ? 2 ଭାଗ, ସେଇଟା ରହିବ ଲବରେ। ବୁଝା ପଡୁଛି? ତ ସମାନ 4 ଭାଗରୁ ତମେ 2 ଭାଗ ଖାଇଛ, ତାର ଭଗ୍ନାଂଶ ହବ 2 ବିଭକ୍ତ 4। ବୁଝା ପଡ଼ିଲା ପିଲାମାନେ କିପରି ଲେଖାଯିବ? ଯଦି ମୁଁ ତୁମକୁ ଏଇଠି ଦେଇଥିବି, ଦେଖ ଏଇଠି ତୁମର ଗୋଟିଏ ପିଠା ରହିଲା, ହେଲା? ଏଇ ପିଠା ସମାନ କେତେ ଭାଗ ହେଇଛି? ସମାନ ତୁମର ଏଇଠି ଦେଖ କେତେ ଭାଗ ହେଇଛି। ଦେଖ ଏଇଟା ହେଉଛି 1, 2, 3, 4, 5, 6। ସମାନ କେତେ ଭାଗ ହେଇଛି? 6 ଭାଗ। 6 ଭାଗରୁ ତୁମେ କେତେ ଭାଗ ଖାଇଛ? ନା ଏଠି ତମେ 6 ଭାଗରୁ ତୁମେ ମାତ୍ର ଗୋଟେ ଭାଗ ଖାଇଛ, ହେଲା? ତ କ'ଣ ଲେଖିବ? ଲବ ବାଇ ହରରେ ଲେଖିବ। ହରରେ କେଉଁ ସଂଖ୍ୟା ରହିବ? ନା ପ୍ରଥମେ ଦେଖ ସମାନ କେତେ ଭାଗ ହେଇଛି। କେତେ ସମାନ ଭାଗ ହେଇଛି? ସମାନ ଏଠି 6 ଭାଗ ହେଇଛି। ତ ଯେତେ ସମାନ ଭାଗ ହେଇଥିବ ସେଇଟା ରହିବ ହରରେ। ସେଥିରୁ ଯେତିକି ତୁମେ ଖାଇଛ, ଯଦି ମୁଁ ତୁମକୁ ପଚାରିଲି ଖାଇଥିବା ସଂଖ୍ୟାର ଭଗ୍ନ ସଂଖ୍ୟା ଲେଖ, ଏଠି ଖାଇଥିବ ତୁମେ ଗୋଟେ ହେଇଛି, ଗୋଟେ ଖାଇଛ, ତ ଏଇଠି ଲେଖିବ 1 ବିଭକ୍ତ 6 ତାର ଭଗ୍ନାଂଶ। ଯଦି ମୁଁ ପଚାରିବି ତୁମକୁ ଏଇଠି ତୁମ 6 ସମାନ ଭାଗରୁ କେତେ ତୁମେ ଖାଇନ ତାର ଭଗ୍ନାଂଶ ଲେଖ, ଖାଇ ଦେଇଛ ଗୋଟେ ଭାଗ କିନ୍ତୁ ଆଉ ବାକି ରହିଲା 5 ଭାଗ, ଯେତେ ତୁମେ ଖାଇନ ତାର ଭଗ୍ନାଂଶ ହବ 5 ବିଭକ୍ତ 6। ହରଟା ପିଲାମାନେ, ହରର ଅର୍ଥ ହେଉଛି ଯେତେ ସମାନ ଭାଗ ହେଇଥିବ, ବୁଝା ପଡୁଛି? ଯେତେ ସମାନ ଭାଗ ହେଇଥିବ ସେଇଟାକୁ ହରରେ ଲେଖାଯାଏ। ତାପରେ ତୁମକୁ ଯଦି ପ୍ରଶ୍ନ ପଚରାଯିବ ଖାଇଥିବା କିମ୍ବା ନ ଖାଇଥିବା, ତମକୁ ଯେପରି ପଚରାଯିବ ତାର ଭଗ୍ନାଂଶ କେମିତି ଲେଖିବ ତାକୁ ଦେଖି ତୁମେ ଲେଖିବ। ଏଠି ଯେମିତି ମୁଁ କହିଲି ଯେ ଏଇ ପିଠାରୁ ତମେ ଖାଇଥିବା ଭଗ୍ନାଂଶଟା କେମିତି ହେବ, ତ ଏଇଠି ଖାଇଥିବାଟା ହେଉଛି ଗୋଟେ ଭାଗ, ତ 1/6। ଖାଇ ନଥିବା କେତେ? 5, ତ 5 ବିଭକ୍ତ 6। ତ ଏବେ ମାନେ ତୁମେ ମାନେ ତ ଜାଣିପାରିଲ। ହଁ, ତ ଏବେ ଆମେ ଦେଖିବା, ଦେଖ ଯଦି ମୁଁ ଏଇଠି ଲେଖିଲି 2 ବିଭକ୍ତ 3, ହେଲା, ଆକୁ କିପରି ଆମେ ଭଗ୍ନାଂଶରେ ଲେଖିବା? କିପରି ଲେଖିବା? ନା ତମେ ପ୍ରଥମେ ଏମିତି ଲେଖିପାରିବ। କ'ଣ ଦେଖ, କେତେ ସମାନ ଭାଗ ହେଇଥିବ, ହର କେତେ ଅଛି? 3। 3 ମାନେ 3 ସମାନ ଭାଗ ହେଇଥିବ। 3 ସମାନ ଭାଗରୁ ତମର ରହିଲା 2 ଭାଗ। ବୁଝାପଡ଼ିଲା? 3 ସମାନ ଭାଗରୁ 2 ଭାଗ। ତ ପିଲାମାନେ ପ୍ରଥମେ ଏଠି ଆମେ କ'ଣ ଲେଖିଲେ ନା 3 ସମାନ ଭାଗରୁ 2 ଭାଗ। ଆଉ ଗୋଟେ ପ୍ରଣାଳୀରେ ବି କେମିତି ଲେଖିପାରିବା? ନା ଦେଖ, ଏଇଟା ପ୍ରଥମେ ଲବ କେତେ ଅଛି? 2। ଲବ ଯୋଉ ସଂଖ୍ୟା ଥିବ ତାକୁ ତମେ ଯେମିତି 1, 2, 3 ଲେଖୁଛ ସେହିପରି ଭାବରେ ଲେଖିବ। କିନ୍ତୁ 3ଟା ତମେ ଯେମିତି ତୃତୀୟାଂଶ ଚତୁର୍ଥାଂଶ ଯେମିତି ଲେଖୁଛ ସେହିପରି ଭାବରେ ଲେଖିବ, 2 ତୃତୀୟାଂଶ। ବୁଝା ପଡୁଛି? ପ୍ରଥମେ ତ ଲେଖିବ 3 ସମାନ ଭାଗରୁ 2 ଭାଗ, ନହେଲେ ଲେଖିବ 2 ତୃତୀୟାଂଶ। ହେଲା, ବୁଝା ପଡ଼ିଲା ପିଲାମାନେ କିପରି ଲେଖିପାରିବା? ଏବେ ତୁମେ ମାନେ ଜାଣିପାରିଲ ଭଗ୍ନାଂଶରେ ଆମେ କିପରି ଲେଖୁଛେ, କିପରି ଆମେ ଭଗ୍ନାଂଶ ଲେଖିବା। ତ ପିଲାମାନେ ଏବେ ତୁମେ ଜାଣିପାରିବ କି ନାହିଁ? ଏବେ ମନେକର ମୁଁ ଏଠି ଦେଲି 1 ବିଭକ୍ତ 6, ଆ ମଧ୍ୟରେ ଲବ କୋଉଟା ହର କୋଉଟା ତୁମେ ଜାଣିପାରିବ କି ନାହିଁ? ଲବ ହେଉଛି 1, ହର ହେଉଛି 6।
ତୁମେମାନେ ଜାଣିଦେଲ। ଏବେ ଆମେ ଦେଖିବା ଭଗ୍ନାଂଶର ଲଘିଷ୍ଠ ଆକାର ପୁଣି କ'ଣ। ତ ପିଲାମାନେ, ଲଘିଷ୍ଠ ଆକାର କ'ଣ ଦେଖ। ମନେକର ମୁଁ ଏଇଠି ଦେଲି 2 ବିଭକ୍ତ 4 ହେଲା। ଏଠି ଲବ ଦେଲି 2, ହର ଦେଲି 4। ଯେତେବେଳେ ପିଲାମାନେ ତୁମେ ଲଘିଷ୍ଠ ଆକାର କାଢ଼ିବ, ପ୍ରଥମେ ଦେଖିବ ଲବ ହର ଯେଉଁ ସଂଖ୍ୟା ଥିବ ସେ ଦୁଇଟି ଯାକ ସଂଖ୍ୟା ତୁମର ଗୋଟିଏ ପଣିକିଆରେ ଆସୁଛି କି ନାହିଁ। ଏଇଟା ହେଉଛି ତୁମର ଗୋଟେ ଟ୍ରିକ୍, କେମିତି ସହଜରେ ଅତି ସହଜରେ କଟ୍ କରିପାରିବ। ତ 2 ବିଭକ୍ତ 4, ଏଠି 2 4 ସଂଖ୍ୟାଟା ମୋତେ ତୁମେମାନେ କୁହ କେଉଁ ପଣିକିଆରେ ଆସୁଛି? କେଉଁ ପଣିକିଆରେ ଆସୁଛି? ଦୁଇକ ପଣିକିଆରେ। ଦୁଇକ ପଣିକିଆରେ ଦେଖ 2 ଆସୁଛି କି ନାହିଁ? 2 1 2 ଆସୁଛି, ମୁଁ କାଟିଦେଲି 2 1 2। ତାପରେ 4 ବି ଆସୁଛି, 2 ଦୁଗୁଣେ 4। ଏବେ ତୁମର ଆସିଲା 1 ବିଭକ୍ତ 2। ଏବେ ମୋତେ ତୁମେମାନେ କୁହ 1 ବିଭକ୍ତ 2 କେଉଁ ପଣିକିଆରେ ଆସୁଛି କି? ଆସୁନି। ତ ସେଇଟା ହେଉଛି ତୁମର ଲଘିଷ୍ଠ ଆକାର। ବୁଝିପାରିଲ ପିଲାମାନେ? ଯେଉଁ ପର୍ଯ୍ୟନ୍ତ ତୁମମାନଙ୍କର ସଂଖ୍ୟା କାଟି କାଟି ଯାଉଥିବ ସେଇ ପର୍ଯ୍ୟନ୍ତ ତୁମେ କାଟି କାଟି ନେବ। ଯେଉଁଠି କାଟି ପାରିଲ ନାହିଁ ତୁମେ ଜାଣିଦେବ ସେଇ ସଂଖ୍ୟାଟା ହେଉଛି ତୁମର ଲଘିଷ୍ଠ ଆକାର। ଯେମିତିକି ମୁଁ ଏଇଠି ଦେଲି 4 ବିଭକ୍ତ 16, ମୁଁ 2ରୁ କାଟିବି। 2ରୁ କାଟିଲେ 2 ଦୁଗୁଣେ 4, ତମର ରହିଲା 2 ଅଷ୍ଟା 16। ଏଇଠି ଯେଉଁ 2 ବିଭକ୍ତ 8ଟା ଆସିଲା, 2 ବିଭକ୍ତ 8ଟା ପୁଣି ହେବ କି ନାହିଁ ଦେଖ, ହେବ। 2 1 ତାପରେ 2 ଚୌକ 1 ବିଭକ୍ତ 4 ଆସିଲା ନା? ତ 1/4 ଆଉ କୋଉ ପଣିକାରେ ଆସୁନି। ତ ଯେଉଁ ପର୍ଯ୍ୟନ୍ତ ତୁମର ଲଘିଷ୍ଠ ଆକାର ଆସିନି ସେ ପର୍ଯ୍ୟନ୍ତ ତୁମେ କାଟି କାଟି ନେଉଥିବ। 1/4 ଯେଉଁଠି ତୁମର ଆସିଲାନି, ଯେଉଁଠି ରହିଗଲା, 1/4ଟା ତୁମର ହେଉଛି ଲଘିଷ୍ଠ ଆକାର। ତ 1/4 ହେଉଛି 4/16ର ଲଘିଷ୍ଠ ଆକାର। ବୁଝାଗଲା ପିଲାମାନେ? ତ ପିଲାମାନେ କେଉଁ କେଉଁ ସଂଖ୍ୟା ଦେଖ, ମୁଁ ଏବେ ଦେଇଦେବି 2 ବିଭକ୍ତ 15। 2/15କୁ ତୁମେ କାଟି ପାରୁଛ କି? କାଟି ପାରୁନ। ତାର ଲଘିଷ୍ଠ ଆକାର ସେ 2/15 ହିଁ ରହିବ। ତ ଏବେ ତୁମେମାନେ ଜାଣିପାରିଲ ପିଲାମାନେ କୋଉଟାକୁ ଆମେ ଲଘିଷ୍ଠ ଆକାର କହିଲେ। ତ ପିଲାମାନେ ତୁମେମାନେ ତ ଆଗରୁ ପଢ଼ିଛ ଭଗ୍ନାଂଶ କେତେ ପ୍ରକାରର। ହଁ, ତ ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ, ମିଶ୍ର ଭଗ୍ନାଂଶ କ'ଣ। କିନ୍ତୁ ଆଜି ଆମେ ପଢ଼ିବା, ଦେଖ ପିଲାମାନେ କ'ଣ ପଢ଼ିବା, ମିଶ୍ର ଭଗ୍ନାଂଶରୁ ଅପ୍ରକୃତ ଭଗ୍ନାଂଶରେ କିପରି ପରିଣତ କରିବା। ଆଚ୍ଛା ଏଇଠି ଦେଖ, ଏଇଠି ମୁଁ ତୁମକୁ ଗୋଟେ ଭଗ୍ନ ସଂଖ୍ୟାଟି ଦେଲି ଯେଉଁଟାକି ଏଇପରି ଭାବରେ ଅଛି। ଏଇ ସଂଖ୍ୟାଟାକୁ, ଭଗ୍ନ ସଂଖ୍ୟାଟାକୁ ଆମେ କେଉଁ ସଂଖ୍ୟା କହିବା? ମିଶ୍ର ଭଗ୍ନାଂଶ ସଂଖ୍ୟା। ତ ମିଶ୍ର ଭଗ୍ନାଂଶ ସଂଖ୍ୟାକୁ ଆମେ କିପରି ଅପ୍ରକୃତରେ ଆଣିବା ନା, ପ୍ରଥମେ ଏଇଠି ଯେତିକି ତୁମର ହର ଅଛି, ଏଇ ହରକୁ ଏ ପୂର୍ଣ୍ଣ ସଂଖ୍ୟାରେ ତୁମର କ'ଣ ହବ? ଗୁଣନ ହବ। କିପରି ନା 2 ଗୁଣନ 2 ହେଲା। ତାପରେ କ'ଣ ହବ ନା 2 ଦୁଗୁଣେ କେତେ ଆସିଲା ତୁମର? ତୁମର ଆସିଲା ଯେତିକି ଆସିବ ତା ସହିତ କ'ଣ ମିଶା ହବ? ଏଇ ଲବକୁ, ମାନେ 2 ଦୁଗୁଣେ ରହିଲା 4 ମିଶାଣ 1, ଯେଉଁଟାକି ତୁମର 5। 5 ଆସିଲା ପରେ ହର କେତେ ଅଛି? 2। 5 ବିଭକ୍ତ 2। ଅପ୍ରକୃତ ଭଗ୍ନାଂଶ ସଂଖ୍ୟା କ'ଣ ନା ତୁମର ଲବ ବଡ଼ ଥିବ, ହର ସାନ ଥିବ, ତାକୁ ଆମେ କହିବା ଅପ୍ରକୃତ ଭଗ୍ନ ସଂଖ୍ୟା। ବୁଝିପାରିଲେ ପିଲାମାନେ? ମିଶ୍ର ଭଗ୍ନାଂଶରୁ ଆମେ କିପରି ଅପ୍ରକୃତ ଭଗ୍ନାଂଶରେ ଆଣିଲେ? ଏବେ ତାର ଓଲଟାଟା କରିବା, ଅପ୍ରକୃତରୁ କେମିତି ଆମେ ମିଶ୍ର ଭଗ୍ନାଂଶ କରିବା। କିପରି? ମନେକର ଏଇଠି ଅଛି 6 ବିଭକ୍ତ 4। ତ ଦେଖ ପିଲାମାନେ କ'ଣ କହିଲା ନା 6 ବିଭକ୍ତ 4 ଦେଇଛି। 6 ବିଭକ୍ତ 4 ମାନେ କୋଉଟା? ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତକୁ ଆମେ କିପରି ମିଶ୍ର ଭଗ୍ନାଂଶରେ ଆଣିବା ନା ପ୍ରଥମେ ଏପରି ଗାର ପକାଅ। ଗାର ପକେଇଲା ପରେ ଏଇଠି ତୁମର ଲବ ରହିବ ଭିତରେ, ହର ରହିବ ବାହାରେ। ବୁଝା ପଡ଼ିଲା ପିଲାମାନେ? ହର ବାହାରେ ରହିଲା ପରେ କ'ଣ ହବ ଦେଖ ନା, ଏଇଠି 4 1 4, 6ରୁ 4 ଗଲେ 2। ଏଇଠି ତୁମର ଯେତିକି ଭାଗଫଳ ରହିଲା ସେଇଟା ଏଇଠି ରହିବ ପୂର୍ଣ୍ଣ ସଂଖ୍ୟା ହିସାବରେ। ତାପରେ ଗାର ପଡ଼ିବ। ଗାର ପଡ଼ିଲା ପରେ ଯେତିକି ଭାଗଶେଷ ଅଛି ଭାଗଶେଷ ଲବ ଭାବରେ ରହିବ। ତାପରେ ଏଇଠି ତୁମର ଯେଉଁ 4ଟା, ଏଇଠି ତୁମର କ'ଣ ରହିବ? ଏଇଠି ତୁମର ରହିବ ହର ଭାବରେ। ଏବେ ଦେଖ 4 1 4, 4 2 ମିଶିଲେ 6, 6 ବିଭକ୍ତ 4 ଆସିଲା କି ନାହିଁ? ଆସିଲା ନା? ତ ଅପ୍ରକୃତ ଭଗ୍ନ ସଂଖ୍ୟାର ମିଶ୍ର ଭଗ୍ନାଂଶରେ ପରିଣତ କଲେ ଏହିପରି ଭାବରେ ହେବ। ତ ବୁଝିପାରିଲେ ପିଲାମାନେ ମିଶ୍ର ଭଗ୍ନାଂଶ କିପରି ଅପ୍ରକୃତରେ ଆଣିଲେ, ଅପ୍ରକୃତ କିପରି ମିଶ୍ର ଭଗ୍ନାଂଶରେ ଆଣିଲେ? ତ ଏବେ ଆମେ କ'ଣ ପଢ଼ିବା ପିଲାମାନେ? ଏବେ ଆମେ ପଢ଼ିବା ଭଗ୍ନ ସଂଖ୍ୟାରେ ସାନ ବଡ଼। ଭଗ୍ନ ସଂଖ୍ୟାରେ ସାନ ବଡ଼ କ'ଣ ପିଲାମାନେ? ନା ମୁଁ ଏଇଠି ତୁମକୁ ଗୋଟେ ଦେଲି 1 ବିଭକ୍ତ 2, ଆଉ ଗୋଟେ ଦେଲି 2 ବିଭକ୍ତ 3। ଏଇ ଭିତରେ ବଡ଼ ତୁମର କେଉଁଠି ହେବ ତୁମେ ଚିହ୍ନିବ କିପରି? କିଛି ନାହିଁ ପିଲାମାନେ, ଗୋଟେ ଜିନିଷ ଶିଖିନିଅ କ'ଣ ଅତି ସହଜ ଉପାୟରେ। ଏଇ ଭଗ୍ନ ସଂଖ୍ୟାର ହରକୁ ଭଗ୍ନ ସଂଖ୍ୟାର ଲବ ପାଖକୁ ଆଣହରି। ଏଇ ଭଗ୍ନ ସଂଖ୍ୟାର ଲବ କେତେ ଅଛି? 1। ଏଇଠି ଲେଖିଲି ଗୁଣନ ଆର ହର 3 ହେଲା। ଏବେ ଆର ହର ଆର ଲବ ପାଖକୁ ଯିବ, ମାନେ ଏଠି ଲବ ଅଛି 2 ଗୁଣନ ଆର ହର ଏଠି ଗଲା ଗୁଣନ 2। ତ ଏଇଠି 3 1 3, 2 ଦୁଗୁଣେ 4। ଏବେ ମୋତେ କୁହ ବଡ଼ କିଏ ହେଲା? 3 ବଡ଼ ହେଲା ନା 4 ବଡ଼ ହେଲା? 4 ବଡ଼ ହେଲା ନା? 4 ଯଦି ବଡ଼ ହେଲା ଏପଟେ ମୁଁ ଚିହ୍ନ ଦେଲି, ଯଦି ଏପଟେ ଚିହ୍ନ ଦେଲି ମାନେ ଏଇ ଚିହ୍ନଟା ଏପଟେ ରହିବ, ମାନେ 2 ବିଭକ୍ତ 3ଟା ବଡ଼ ରହିବ। ଜାଣିପାରିଲ ପିଲାମାନେ ବଡ଼ କେମିତି ଚିହ୍ନ ଯାଉଛି? ଆଉ ଗୋଟେ କରୁଛି ଦେଖ, ଆଉ ଗୋଟେ କ'ଣ? ମନେକର ଏଇଠି ଦେଲି ମୁଁ 2 ବିଭକ୍ତ 5, ଏଇଠି ଦେଲି 1 ବିଭକ୍ତ 3। ହର ଲବ ପାଖକୁ ଆସିବ, ମାନେ ଏଇଟା ହର ହେଉଛି 3, ଲବ ପାଖକୁ ଆସିବ। ତ ଏଇଟା 3 ଯଦି ଲବ ପାଖକୁ ଆସିଲା ମାନେ କେତେ ହେଲା? 2 ଗୁଣନ 3। ଏଇ ହରଟା ଆର ଲବ ପାଖକୁ ଯିବ, ମାନେ 1 ଗୁଣନ 5। ତ 3 ଦୁଗୁଣେ 6, 5 1 5। ବଡ଼ କି ହେଲା? 6। ତ 2 ବିଭକ୍ତ 5 ହେଉଛି ବଡ଼। ବୁଝିପାରିଲ ପିଲାମାନେ କିପରି ଆମେ ସାନ ବଡ଼ ଚିହ୍ନିବା? ଏଇଟା ହେଉଛି ସହଜ ଉପାୟରେ ଜାଣିବ। ବୁଝା ପଡ଼ୁଛି ପିଲାମାନେ କେମିତି କଲେ ତୁମେ ମାନେ ବଡ଼ ଆଉ ସାନ ଜାଣିପାରିବ? ସେଇଠି ତୁମର ହର ସମାନ ଥିଲେ କିପରି ଚିହ୍ନିବ, ଲବ ସମାନ ଥିଲେ କିପରି ଚିହ୍ନିବ, ସେ ସବୁ ତ ଅଛି, କିନ୍ତୁ ଏଇଟା ଅତି ସହଜ ଉପାୟରେ ତୁମେ ମାନେ ଜାଣିଦେବ ଯେ ବଡ଼ ସାନ କିପରି ତୁମେ ଚିହ୍ନି ପାରିବ। ଜାଣିପାରିଲ ପିଲାମାନେ? ତ ପିଲାମାନେ ତୁମେ ମାନେ ଏତେ ସବୁ ଜିନିଷ ଜାଣିଲ ଭଗ୍ନ ସଂଖ୍ୟାରେ, ଏବେ ଆଉ କ'ଣ ଜାଣିବା ନା ଯୋଗଫଳ, ବିୟୋଗଫଳ, ଗୁଣଫଳ ଏସବୁ ଆମେ ଶିଖିବା। କାହାର? ଭଗ୍ନ ସଂଖ୍ୟାର। ତ ପିଲାମାନେ ଦେଖ, ଯଦି ଭଗ୍ନ ସଂଖ୍ୟାରେ ମନେକର ମୁଁ ଏଇଠି ଦେଲି 1 ବିଭକ୍ତ 4 ମିଶାଣ 2 ବିଭକ୍ତ 4, ବୁଝିପାରିଲେ ନା? ତ ଏଇଠି ଦେଖ, ତୁମକୁ ପ୍ରଥମେ କ'ଣ ଦେଖିବାକୁ ପଡ଼ିବ? ଏଇଠି ତୁମକୁ ପ୍ରଥମେ ହରକୁ ଦେଖ। ହରରେ କ'ଣ ଅଛି? ଦୁଇଟାକ ଭଗ୍ନ ସଂଖ୍ୟାର ହର ସମାନ ଅଛି। ଯଦି ହର ସମାନ ଅଛି ତୁମମାନଙ୍କ ପାଇଁ ଅତି ସହଜ ହେବ। ଏମିତି ପ୍ରଥମେ ଗାର ପକାଇ ସାରିଲା ପରେ ହର ଦୁଇଟା ଯେଉଁ ସମାନ ଅଛି ଗୋଟିଏ ଲେଖିବ, ହେଲା। ଲେଖି ସାରିଲା ପରେ ହର ଲେଖି ସାରିବା ପରେ ଲେଖିବ 1 ମିଶାଣ 2, ତମର ଆସିଲା 3 ବିଭକ୍ତ 4। ତ ବୁଝିପାରିଲେ ପିଲାମାନେ, ଯଦି ଭଗ୍ନ ସଂଖ୍ୟାରେ ହର ଯଦି ତୁମେ ପ୍ରଥମେ ଦେଖିବ ହର ଯଦି ସମାନ ଅଛି ଏପରି ଭାବରେ କରିବ, କିନ୍ତୁ ଯଦି ହର ଅଲଗା ଦେଇଥିବ କିପରି ଭାବରେ କରିବ? କିଛି ନୁହଁ, ଦେଖ ଏଇଠି ମୁଁ କ'ଣ କଲି, ଏଇଠି ତୁମକୁ ନେଇକି ମୁଁ ହର ଅଲଗା କରିକି ଗୋଟେ ଦଉଛି। ହର ଅଲଗା କରିକି ମାନେ ଏଇଠି ମୁଁ ଦେଲି 1 ବିଭକ୍ତ 2, ଏଇଠି ଦେଲି 2 ବିଭକ୍ତ 4। ଯଦି ହର ଅଲଗା ଅଛି ତୁମେ ମାନେ ଚେଷ୍ଟା କରିବ ହରକୁ ସମାନ କରିବା ପାଇଁ। ବୁଝା ପଡ଼ୁଛି? ହରକୁ ସମାନ କରିବା ପାଇଁ କିପରି ନା ଏଇଟା ଅଛି ପ୍ରଥମେ 2 ଅଛି ଗୋଟେ ହର, ଆଉ ଗୋଟେ ଅଛି 4 ଗୋଟେ ହର ଅଛି ନା? ଏ ଦୁଇଟାର ପ୍ରଥମେ ଲସାଗୁ କାଢ଼ିବ। କ'ଣ କାଢ଼ିବ? ଲସାଗୁ। ତ ତୁମେ ମାନେ ଆଗରୁ ତ ଶିଖିଛ ପିଲାମାନେ ଲସାଗୁ କିପରି ଆମେ କାଢ଼ୁଛେ। ତ ପ୍ରଥମେ ଲସାଗୁ କାଢ଼ିବାରେ ପ୍ରଥମେ କ'ଣ ଦେଖେଇବ? ଏଇ ଦୁଇଟି ସଂଖ୍ୟା ଯେପରି ଗୋଟିଏ ପଣିକିଆରେ ଆସୁଥିବ। ଗୋଟିଏ ପଣିକିଆରେ କାହିଁରେ ଆସୁଛି? ଦୁଇକ ପଣିକିଆରେ। ଦୁଇକ ପଣିକିଆରେ ଯଦି ଆସୁଛି ଏଇଠି ମୁଁ କାଢ଼ିଦେବି 2 1 2, 2 ଦୁଗୁଣେ 4। ପୁଣି 1 2 ଆଉ କେଉଁ ପଣିକିଆରେ ଆସୁଛି କି? ଆସୁନି। ତ ଆମେ କ'ଣ କରିବା? ଏଇଠି ଲସାଗୁ କାଢ଼ିବା। ଲସାଗୁ କିପରି କାଢ଼ିବା ନା ଏଠି କ'ଣ କ'ଣ ଅଛି? ଲସାଗୁ କାଢ଼ିଲା ବେଳକୁ ଏ ସାଇଡ଼ରୁ ନେଇକି ଏଇଠି ଯେତିକି ବଞ୍ଚିଲା ସବୁ ତୁମର ଗୁଣନ ହେବ। 2 ଗୁଣନ 1 ଗୁଣନ 2, 2 ଦୁଗୁଣେ 4, 4 1 4। ବୁଝା ପଡ଼ୁଛି ପିଲାମାନେ? ତାପରେ କ'ଣ କରିବ? ଏଇଠି ଲେଖିବ 1 ବିଭକ୍ତ 2, ଗାର ପଡ଼ିଲା। ଗାର ପଡ଼ିଲା ପରେ ଲସାଗୁକୁ ଏଇଠି ହର ଭାବରେ ଲେଖିବ। ଏବେ ଯୋଉ ଏଇଟାର ହର ଆଉ ଏଇଟା 2, ଏଇଟା କ'ଣ କରାହବ? ହରଣ ହବ। 4 ବିଭକ୍ତ 2 ହେଲା। ତାପରେ ତାହିଁରେ ଯେତିକି ଆସିବ ତାହିଁରେ ଗୁଣନ ତମର ଲବ। ଲବ କେତେ ଏଇଠି? 1। ପ୍ରଥମେ ଲସାଗକୁ ଆର ହର ସହିତ ହରାବ। ସେଇ ଲସାଗକୁ ଏଇଠି ହର ଭାବରେ ଲେଖାଗଲା। ହରିଲା ପରେ ଯେତିକି ଆସିବ ଲବ ସହିତ ଗୁଣନ ହବ। ହରିଲା ମାନେ କେତେ ଆସିଲା? 4କୁ 2ରେ ହରିଲେ 2 ଗୁଣନ 1, 2 1 2 ବାଇ 4 ହେଲା। ଉପରେ ଅଛି 2 ବିଭକ୍ତ 4, ଏଇଠି ଲସାଗୁ ଆସି 4 ହର ଭାବରେ ଲେଖିଲି। ଏଇଠି ହର ଦୁଇଟାକୁ ହରା ହବ କେମିତି? 4 ହରଣ 4 ଗୁଣନ ଏଠି ଲବ ହେଉଛି 2। ତ 4 4 ହରିଲେ 1 ଗୁଣନ 2 ବାଇ 4, 2 1 2 ବାଇ 4 ହେଲା ନା? ଏଇଠି ଦେଖ 2 ବିଭକ୍ତ 4 ଆସିଲା, ଏଇଠି ବି 2 ବିଭକ୍ତ 4 ଆସିଲା। ତ ମୁଁ କ'ଣ କରିବି ନା ଏଠି ଲେଖିଲି 2 ବିଭକ୍ତ 4, ଏଠି 2 ବିଭକ୍ତ 4। ତ ପିଲାମାନେ ଏଇଟା ହର ବି ସମାନ ହେଇଗଲା, ଲବ ବି ସମାନ ହେଇଗଲା। କିନ୍ତୁ ତୁମେ ଦେଖିବ ହରକୁ, ହର ଯଦି ସମାନ ଅଛି, ଦୁଇଟାକ ହର ସମାନ ହେଲେ ଗୋଟିଏ ହର ଲେଖିଦେଲ, ଲେଖିଦେଲା ପରେ 2 ମିଶାଣ 2, ଲବ ଦୁଇଟାକୁ ମିଶେଇଦେବ, 2 2 4 ବିଭକ୍ତ 4। ବୁଝିପାରିଲ ପିଲାମାନେ କିପରି ଆମେ କରୁଛେ? ତ ଭଗ୍ନ ସଂଖ୍ୟାରେ ଯଦି ହର ତମର ଅଲଗା ଥିବ, ତାହେଲେ ତୁମେମାନେ ଚେଷ୍ଟା କରିବ ହରକୁ କିପରି ସମାନ କରିବ। ଆଉ ହରକୁ ଆମେ କିପରି ସମାନ କରିବା ନା, ପ୍ରଥମେ ଏଇ ଦୁଇଟି ହରର ଲସାଗୁ ନେବା। ଲସାଗୁ ନେଇ ସାରିଲା ପରେ ଲସାଗୁ ଯେତିକି ଆସିବ, ପ୍ରଥମେ ଆର ହର ସହିତ ହରା ହେବ, ଯେତିକି ଆସିବ ଲବ ସହିତ ଗୁଣ ହେବ। ଦ୍ୱିତୀୟରେ ଆର ହର ସହିତ ହରା ହେବ, ଯେତିକି ଆସିବ ଲବ ସହିତ ଗୁଣ ହେବ। ଏପରି କଲେ ତୁମର ହର ସମାନ ଆସିବ। ହର ସମାନ ଆସି ସାରିବା ପରେ ତୁମେମାନେ ମିଶେଇଦେବ ଲବକୁ। ବୁଝା ପଡ଼ୁଛି ପିଲାମାନେ କିପରି ଆମେ କରିପାରିବା ଆଉ କିପରି ଭଗ୍ନ ସଂଖ୍ୟା ଯୋଗ କରିପାରିବା? ତ ଭଗ୍ନ ସଂଖ୍ୟାରେ ଯୋଗ ଯେପରି ହେଲା ନା, ଭଗ୍ନ ସଂଖ୍ୟାରେ ବିୟୋଗ ମଧ୍ୟ ସେହିପରି ଭାବରେ ହେବ। ତ କିପରି ହେବ ନା, ଦେଖ, ଏଇଠି ମନେକର ମୁଁ ଦେଲି 2 ବିଭକ୍ତ 5 ହେଲା, ତମର ଏଇଠି ରହିଲା 1 ବିଭକ୍ତ 5। କିଛି ନାହିଁ, ହର ସମାନ ଅଛି, ହର ସମାନ ଥିଲେ ଗୋଟେ ଲେଖିଦେବ। ତ ଏଇଠି ଲେଖିବ 2 ଫେଡ଼ାଣ 1, ଯେଉଁଟାକି ତୁମର ଆସିଲା 1 ବିଭକ୍ତ 5। ବୁଝିପାରିଲ କି ନାହିଁ ପିଲାମାନେ ଏଠି କିପରି ଦିଆଯାଇଛି? ତମେ ଯେପରି ଭାବରେ ଯୋଗଫଳ କରିଲ, ସେପରି ଭାବରେ ହିଁ ଏଠି ବିୟୋଗ ଫଳ ବି ଭଗ୍ନାଂଶର ସେହିପରି ହେବ, ହରକୁ ସମାନ କରିକି ବିୟୋଗ କରିବ। କିନ୍ତୁ ପିଲାମାନେ, ଯଦି ଏଇଠି ସିନା ତୁମେ ଲସାଗୁରୁ ବି ଗୋଟେ ଜିନିଷ କ'ଣ ଅଛି ଦେଖ। ଯଦି ମନେକର ଏଇଠି ମୁଁ ଆଉ ଗୋଟେ କୋଶ୍ଚିନ୍ ଦେଲି, କ'ଣ ଦେଲି? 13 ବିଭକ୍ତ, ବୁଝା ପଡ଼ୁଛି? ଏଇଠି ଦେଲି ତୁମର 2, ବୁଝା ପଡ଼ିଲା? ଫେଡ଼ାଣ ଏଇଠି ଦେଲି 1 ବିଭକ୍ତ 3। ଏଇଠି ବି ତୁମର ହର ଅଲଗା ଅଛି, କିନ୍ତୁ ଏଇଠି ବି ଆମେ ଲସାଗୁ କାଢ଼ିବା। କିନ୍ତୁ ଦେଖ, ଲସାଗୁ କାଢ଼ିଲା ବେଳକୁ ଦେଖ, ଏଇଟା ହର ଦୁଇଟାକୁ ଆମେ ଲସାଗୁ କାଢ଼ିବା, 2 3 ହେଲେ ମୁଁ ତୁମକୁ କହିଥିଲି ଲସାଗୁ କାଢ଼ିଲା ବେଳକୁ ଦେଖିବ ଦୁଇଟି ଦେଖ ତୁମର ଗୋଟେ ପଣିକାରେ ଆସୁଥିବ ନାହିଁ, କିନ୍ତୁ 2 3 କ'ଣ ଗୋଟିଏ ପଣିକାରେ ଆସୁଛି କି? ଆସୁନି ନା। ତ କ'ଣ କରିବ? ଯଦି ଆସୁନି ତାହେଲେ କ'ଣ କରିବ? ଏଇ ଦୁଇଟାକୁ ହିଁ ଗୁଣା ହେଇଯିବ, 2 ତିରିକି 6, ତ ଆର ଲସାଗୁ ହେଲା 6 ହେଲା। ଲସାଗୁ ଯଦି 6 ଆସିଲା, ପ୍ରଥମେ ଲେଖିଲି ଏଇଠି 13 ବିଭକ୍ତ 2, ଗାର ପକେଇଲି, ଏଠି ଲସାଗୁ ଲେଖିଲି 6। ତ କ'ଣ ହବ? ଆର ଲସାଗୁକୁ ଯେତିକି ଆସିଲା ଏଇଟା ହର ଭାବରେ ଲେଖିଲି, ଏଇ 6କୁ ହରଣ 2 ହେବ, 6 ହରଣ 2 ଗୁଣନ ଯେତିକି ଆସିଲା ଲବ ସହିତ ହେବ। ଲବ କେତେ ଅଛି? 13। ତ 6କୁ 2 ହରିଲେ କେତେ? 3। 3 ଗୁଣନ 13 ବାଇ 6 କେତେ ଆସିଲା? 39 ହେଲା। 13 ତିରିକି କେତେ? 39 ବିଭକ୍ତ 6। ଦ୍ୱିତୀୟରେ ଆସିଲା, ଏଇଠି କେତେ ଅଛି? ଦ୍ୱିତୀୟରେ ଅଛି 1 ବିଭକ୍ତ 3। ତ ଏଇଠି ଲେଖିଲି 1 ବିଭକ୍ତ 3, ଗାର ପକେଇଲି, ଲସାଗୁ ଯେତିକି ଆସିଲା ହର ଭାବରେ ଲେଖିଲି। 6କୁ 3ରେ ହରିଲେ କେତେ? 6କୁ 3ରେ ହରିଲେ ଯେତେ ଆସିବ ଗୁଣନ ଲବ। ତ 6କୁ 3ରେ ହରିଲେ 2 ଗୁଣନ 1, 2 1 2 ବିଭକ୍ତ 6। ତ ଏଇଟା ଆସିଲା ତୁମର 39 ବିଭକ୍ତ 6 ଫେଡ଼ାଣ 2 ବିଭକ୍ତ 6। ଦେଖ, ହର ଦିଟା ସମାନ କଲି କି ନାହିଁ? ସମାନ କଲି। ତ ଏଇଠି ଲେଖିଦେବି 6, 39 ଫେଡ଼ାଣ 2 କେତେ ଆସିଲା? 37 ବାଇ 6। ତୁମର ଏଇଟା ହେଉଛି ଉତ୍ତର। ତ ଏବେ ତୁମେ ମାନେ ଜାଣିପାରିଲ କି ନାହିଁ ପିଲାମାନେ, ଭଗ୍ନ ସଂଖ୍ୟାରେ କିପରି ଆମେ ଯୋଗଫଳ କରିବା, ବିୟୋଗ ଫଳ କରିବା? ଏବେ ଆମେ ଦେଖିବା ଭଗ୍ନ ସଂଖ୍ୟାର ଗୁଣନ ଆଉ ହରଣ। ତ ଏବେ କ'ଣ କରାଯିବ? ଭଗ୍ନ ସଂଖ୍ୟାରେ ଆମେ ଦେଖିବା ଗୁଣନ ଆଉ ହରଣ। କିପରି ଭଗ୍ନ ସଂଖ୍ୟାର ଗୁଣନ ହରଣ? ଦେଖ, ମୁଁ ଏଠି ଦେଲି 2 ବିଭକ୍ତ 4 ଗୁଣନ 1 ବିଭକ୍ତ 5। ତ ପିଲାମାନେ, ଯୋଗଫଳ ବିୟୋଗଫଳ ଯେତେବେଳେ କରୁଥିଲ, ସେତେବେଳେ ତୁମେ ଲସାଗୁ ନେଇକି କରୁଥିଲ, କିନ୍ତୁ ଯେତେବେଳେ ଗୁଣଫଳ କରୁଛ, ଗୁଣଫଳରେ କୌଣସି ଲସାଗୁ ନେବା ଦରକାର ନାହିଁ। କିପରି ଗୁଣନ ହେବ ନା, ଗୁଣନ ତାର ଦେଖ, ଏଇଟାର ଲବକୁ ଏଇଟା ଲବ ସହିତ ହିଁ ଗୁଣନ ହେବ, ମାନେ 2 ଗୁଣନ 1, ତାପରେ ଆର ହର ସହିତ ଆର ହର ହିଁ ଗୁଣନ ହେବ, 4 ଗୁଣନ 5। ତ ଏଠି କେତେ ଆସିବ? 2 1 2, 5କୁ 20, 2 ବିଭକ୍ତ 20। ତ ଭଗ୍ନ ସଂଖ୍ୟାର ଗୁଣନ ଶିଖିଲ କିପରି ଭାବରେ ହେଉଛି। ଏବେ ଭଗ୍ନ ସଂଖ୍ୟାର ଆମେ ହରଣ ଦେଖିବା କିପରି ହେଉଛି ନା, ଦେଖ ପିଲାମାନେ, ଏଇଠି ହରଣ ଦେଲି ମୁଁ 2 ବିଭକ୍ତ 3 ହରଣ 1 ବିଭକ୍ତ 2। ତ ପିଲାମାନେ, ଗୁଣଫଳ ସିନା ଲବ ଲବ ଗୁଣିଦେଲେ, ହରକୁ ହର ଗୁଣିଦେଲେ, କିନ୍ତୁ ଏଇଟା କ'ଣ ହରଣ କରିବ ନା? କିପରି ଆମେ ହରଣ କରିବା? ହରଣ କଲାବେଳେ କ'ଣ ହେବ ଜାଣିଛ ପିଲାମାନେ? 2 ବିଭକ୍ତ 3 ଲେଖିଦେଲ, ଏଇ ହରଣ ଚିହ୍ନଟା ଗୁଣନ ଚିହ୍ନରେ ବଦଳିଗଲା। ଗୁଣନ ଚିହ୍ନ ଯେତେବେଳେ ବଦଳି ଯାଉଛି, ଏଇ ଯେଉଁ ସଂଖ୍ୟାଟା ଏପଟ ସାଇଡ଼ର ଯେଉଁ ସଂଖ୍ୟାଟା ଟିକେ ବଦଳିଯିବ। କ'ଣ ହେବ? ଆର ହରଟା ହେଇଯିବ ଲବ, ଲବଟା ହେଇଯିବ ହର। ତାପରେ ତୁମେ ଏବେ ଗୁଣିବ, 2 ଦୁଗୁଣେ ଆଉ 3 ଗୁଣନ 1, 2 ଦୁଗୁଣେ ହେଉଛି 4, 3 1 3, 4 ବିଭକ୍ତ 3। ବୁଝିପାରିଲ ପିଲାମାନେ, ହରଣ ଥିଲେ କିପରି କରିବ? ତ ପିଲାମାନେ, ଏଇଠି ସିନା ଦୁଇଟା ଆକାର ଲବ ହର ଦେଇଥିଲା, ଯଦି ତୁମକୁ ଏଇଠି ଦିଆଯିବ 2 ବିଭକ୍ତ ତୁମର 4 ହରଣ 2, ଏଇପରି ଥିଲେ ତୁମେ କିପରି କରିବ? ତ ପିଲାମାନେ, ଗୋଟେ କଥା ତୁମେ ଆଗରୁ ଜାଣିଛ, ଯଦି ଭଗ୍ନ ସଂଖ୍ୟା, ଯଦି ମୁଁ କେବଳ ଗଣନ ସଂଖ୍ୟାଟି ଲେଖିଦେଉଛି, ତାର ଅର୍ଥ ତାର ହରରେ 1 ଅଛି, ମାନେ ଏଠି 2 ତାର କିଛି ନାହିଁ, ମାନେ 1 ଅଛି। ତ 2 ବିଭକ୍ତ 4 ହରଣ ହେଇଯିବ ଗୁଣନ, ତାପରେ ବଦଳିଯିବ, 1 ହେଇଯିବ ଲବ, ତାପରେ 2 ହେଇଯିବ ହର। 2 1 2, 4 ଦୁଗୁଣେ 8, ବିଭକ୍ତ 8। ତ ଏବେ ତୁମେମାନେ ଶିଖିପାରିଲ କି ନାହିଁ ପିଲାମାନେ, ଭଗ୍ନ ସଂଖ୍ୟାରେ ଆମେ କ'ଣ କ'ଣ ଜିନିଷ ଶିଖିବା ଦରକାର ସବୁ ଶିଖିଲେ, ଯୋଗଫଳ କିପରି ହେଉଛି, ବିୟୋଗଫଳ କିପରି ହେଉଛି। ତ ପିଲାମାନେ, ଏବେ ତ ଆମେ ସବୁ ଶିଖିଲେ, କ'ଣ କ'ଣ ଶିଖିଲେ ନା ଏବେ ଆମେ ଯୋଗଫଳ ବିୟୋଗଫଳ ସବୁକିଛି ଭଗ୍ନାଂଶରେ ଶିଖିଲେ। କିନ୍ତୁ ପିଲାମାନେ, ଯଦି ମୁଁ ମିଶ୍ର ଭଗ୍ନାଂଶରେ ଦେଇଥିବି, ଯେମିତି ଦେଖ ମିଶ୍ର ଭଗ୍ନାଂଶରେ ଦେଲି 2.1 ବିଭକ୍ତ 3 ମିଶାଣ 4.1 ବିଭକ୍ତ 3, ଏଇପରି ଭାବରେ ଦେଇଥିଲେ, ଏଇପରି ଭାବରେ ଯୋଗ ଦେଇଥାଉ କିମ୍ବା ବିୟୋଗ ଫଳ ଦେଇଥାଉ କିମ୍ବା ଗୁଣଫଳ ଯାହା ବି ଦେଇଥାଉ, କିପରି କରିବ? ମିଶ୍ର ଭଗ୍ନାଂଶକୁ ପ୍ରଥମେ ଅପ୍ରକୃତରେ ପରିଣତ କରିବ। ଅପ୍ରକୃତରେ ପରିଣତ କଲେ କେତେ ହେବ ନା 3କୁ 2ରେ ଗୁଣିବ। ବୁଝା ପଡ଼ୁଛି କିପରି? 2 ଗୁଣନ 3 ମିଶାଣ 1 ବିଭକ୍ତ ହରରେ ଯେତେ ଅଛି, ତାପରେ ଏଠି 4 ଗୁଣନ 3 ମିଶାଣ 1 ବାଇ 3। ତ 3 ଦୁଗୁଣେ 6, 6 1 7 ବିଭକ୍ତ 3, 4 3 12, 12 1 13 ବିଭକ୍ତ 3। ପ୍ରଥମେ ଏ ଦୁଇଟାକୁ ଗୁଣ ହେବ, ଯେତିକି ଆସିବ 1 ମିଶା ହେବ। ମିଶାଇଲି, ଏବେ ତମ ହର ସମାନ ହେଇଗଲା 3, 7 ମିଶାଣ 13 କେତେ ଆସିଲା? 20 ବିଭକ୍ତ 3। ବୁଝିପାରିଲେ ପିଲାମାନେ? ହରଣ ଦେଇଥାଉ, ଗୁଣନ ଦେଇଥାଉ, ଯାହା ବି ଦେଇଥାଉ, ଏହିପରି ଭାବରେ କରିବ। ତ ପିଲାମାନେ, ତୁମେମାନେ ଭଗ୍ନ ସଂଖ୍ୟାରେ ଏବେ ପ୍ରତି ଜିନିଷ ବୁଝିଲେ ନା? ତ ଏବେ ତୁମମାନଙ୍କର କାମ କ'ଣ? ତ ପିଲାମାନେ, ଏବେ ଭଗ୍ନ ସଂଖ୍ୟାର ପ୍ରତି ଜିନିଷ ବୁଝିଲ, ଏବେ ତୁମମାନଙ୍କ କାମ ହେଉଛି ଏଇ ଭଗ୍ନ ସଂଖ୍ୟାର ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏଇ ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ଆମ ପ୍ଲେ ଷ୍ଟୋରରୁ LRNR ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ତୁମ ସମସ୍ତ ଡାଉଟ୍କୁ ମୁଁ କ୍ଲିୟର କରିବି।